ନମସ୍କାର ଦର୍ଶକବନ୍ଧୁ, ଏବେ ମୁଁ ଅଛି ସ୍ୱର୍ଗତ ଆଦିତ୍ୟ ଦାସଙ୍କର ପିପୁଲ ଫର୍ ସେବା ବୃଦ୍ଧାଶ୍ରମରେ। ଆଜି ମୋର ଜନ୍ମଦିନ ହୋଇଥିବାରୁ ମୁଁ ନିଷ୍ପତ୍ତି ନେଇଥିଲି, ଏଇ ବର୍ଷ ଜନ୍ମଦିନ ମୁଁ ଏଇ ବୃଦ୍ଧାଶ୍ରମରେ ପାଳନ କରିବି। ଭାଇ ଭଉଣୀମାନେ, ମୁଁ ଆଜି ଆଦିତ୍ୟ ଦାସଙ୍କର ଯେଉଁ ପିପୁଲ ଫର୍ ସେବା ଆଶ୍ରମରେ ଅଛି। ଆକ୍ଚୁଆଲି ମୋର ଆଜି ଜନ୍ମଦିନ, ତ ମୁଁ ଭାବିଲି, ଆଗରୁ କେବେ ଆସିନଥିଲି। ମୋର ଗୋଟେ ଛୋଟବେଳୁ ଗୋଟେ ଦୁର୍ବଳତା ଅଛି ଏସବୁ ଜିନିଷ ପ୍ରତି। ତ ମୁଁ ଭାବିଲି ଏଇ ବର୍ଷ ଏଇ ଜନ୍ମଦିନରେ ମୁଁ ମୋର ଏଇ ଯେଉଁ ସମୟଟା ଏଇ ମଉସା ମାଉସୀମାନଙ୍କ ସହିତ କାଟିବି। କାରଣ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ପଇସା ଆମେ ଖର୍ଚ୍ଚ କରୁଛନ୍ତି। ଆଇଦର ପାର୍ଟିରେ ବହୁତ ସାରା ପଇସା ଖର୍ଚ୍ଚ କରିଦେଇଥାନ୍ତୁ, କିନ୍ତୁ ମୁଁ ଭାବିଲି ସେଇ ପଇସାରୁ କିଛି ଯଦି ଏମାନଙ୍କ ପାଖରେ ଆମେ ଯଦି ଖର୍ଚ୍ଚ କରିବା, ତାହେଲେ ହୁଏତ ଯୋଉ ଠାକୁରଙ୍କୁ ପାଇବା ପାଇଁ ମନ୍ଦିର ଯାଉଛନ୍ତି, ଏମାନଙ୍କ ପାଖରେ ଆମକୁ ମିଳିଯିବ। ଆଉ କଥା କ'ଣ କି, ଯିଏ ନ ଖାଉଛି ଆମେ ତା ପାଖରେ ନେଇକି କେଜି କେଜି ନେଇକି ଥୋଇ ଦଉଛନ୍ତି, କିନ୍ତୁ ଆକ୍ଚୁଆଲି ଏମାନଙ୍କୁ ଦରକାର। ଆଉ ମୋର ଗୋଟେ ଅନୁରୋଧ କି ଆପଣମାନେ ଯଦି ପାରୁଛନ୍ତି, ଯେଉଁମାନଙ୍କ ପାଖରେ ଶକ୍ତି ଅଛି, ଭଗବାନ ଯେଉଁମାନଙ୍କୁ ସେତିକି ଅର୍ଥ ଦେଇଛି, ଯେଉଁମାନେ ନିଜ ପରିବାରର ଖର୍ଚ୍ଚ କରିସାରିଲା ପରେ ବି କିଛି ଅର୍ଥ ବଞ୍ଚୁଛି, ସେମାନେ ତାଙ୍କ ଘରର ଯଦି ଫଙ୍କସନ୍ ହେଉଛି କି ବର୍ଥଡେ ହେଉଛି, ଯାହା ବି ହେଉଛି, ସେମାନେ ଏମାନଙ୍କୁ ବି ସେ ବର୍ଥଡେର ହିସ୍ସା ବନାନ୍ତୁ, ସେ ଫଙ୍କସନ୍ର ହିସ୍ସା ବନାନ୍ତୁ। କାରଣ ଏମାନଙ୍କ ଦ୍ୱାରା ଯେଉଁ ଆଶୀର୍ବାଦ ମିଳିବ, ଆପଣଙ୍କ ଜୀବନ ସାରା ସବୁବେଳେ ଆପଣ ଖୁସି ରହିବେ।
50, 50, 50,000 একটা
ମୁହଁରେ ପଡ଼ିବ।
বড় করে হ্যাঁ কর।
ହଁ।
ତୁ ପଳାଉଛୁ କାହିଁକି?
ଖାଆନ୍ତି।
ନାଇଁ, ଏଇଠୁ ଖାଇଲେ
ହଁ।
বড় করে হ্যাঁ কর। এটা কে খাইব?
ନା ନା, ଏତିକି ବାବା। ସାଙ୍ଗମାନେ, ଟିକେ ଭଲ କି ଦେଖନ୍ତୁ ଏଇ ମଉସା ମାଉସୀମାନଙ୍କୁ। ଦିନେ ସମୟ ଥିଲା ଏମାନଙ୍କ ପାଖରେ ସମସ୍ତେ ଥିଲେ, କିନ୍ତୁ ଆଜି ଏମାନଙ୍କ ପାଖରେ କେହି ନାହାନ୍ତି। ଏମାନଙ୍କ ଭିତରୁ କେହି କେହି ଏମିତି ଅଛନ୍ତି, ଯେଉଁମାନଙ୍କୁ ତାଙ୍କ ପିଲା ଛୁଆ ଦେଖିପାରିଲେନି ବୋଲି, ତାଙ୍କର ଟିକେ ଦାୟିତ୍ୱ ନେଇପାରିଲେନି ବୋଲି ସେମାନେ ବାଧ୍ୟ ହୋଇ ଆଶ୍ରମରେ ଆସିକି ଆଶ୍ରୟ ନେଇଛନ୍ତି। ଦେଖନ୍ତୁ କେତେ ଖୁସିରେ ଏମାନେ ଖାଉଛନ୍ତି। ଏମାନେ ପ୍ରତ୍ୟେକ ଦିନ ଏଇଭଳି ଅନେଇ ବସିଥାନ୍ତି, ଯଦି କେହି ଜଣେ ଦାତା ଆସି କିଛି ଆୟୋଜନ କରନ୍ତି, ତାହେଲେ ଏମାନଙ୍କ ପେଟକୁ ଗଣ୍ଡେ ଭଲ ଖାଇବା ଯିବ। ଆପଣମାନେ ଭାବୁଥିବେ ଯେ ଏସବୁ ମୁଁ ସୋସିଆଲ ମିଡ଼ିଆରେ କାହିଁକି ସେୟାର କରୁଛି, କ'ଣ ଫେମସ୍ ହେବା ପାଇଁ? ନାଇଁ ସାଙ୍ଗମାନେ, ମୋର ଉଦ୍ଦେଶ୍ୟ କେବଳ ଆଜିର ଯୁବପିଢ଼ିଙ୍କୁ ଭଲ ରାସ୍ତା ଦେଖେଇବା। କାରଣ ଆଜିର ଜେନେରେସନ୍ ଏ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଥିବା ଫାଲତୁ ନ୍ୟୁଜ୍, ଫାଲତୁ ଭିଡ଼ିଓ ଦେଖି ଦେଖି ପଥହରା ହୋଇଗଲେଣି। କାରଣ କେବଳ ନ ଦେଖିବା କଥା ହିଁ, ନ ଦେଖିବା ଭିଡ଼ିଓ ହିଁ ଅଧିକ ସେୟାର କରାଯାଉଛି ଆଉ ଆମ ଜେନେରେସନ୍କୁ ମନ୍ଦ କାମ କରିବା ପାଇଁ ବାଧ୍ୟ କରାଯାଉଛି। କାରଣ ଯଦି ଜଣେ ଦିନ ରାତି କେବଳ ସମାଜରେ ଘଟୁଥିବା ଖରାପ କାମ ଗୁଡ଼ା ଦେଖିବ, ତାହେଲେ ତା ବୁଦ୍ଧି ବି ସେଇଆ ହିଁ ହେବ। ସେ କେହି ଭଲ ଭାବନା ଆଣିପାରିବନି। ତେଣୁ ଯେହେତୁ ମୁଁ ଜଣେ ୟୁଟ୍ୟୁବର, ମୋର ଗୋଟେ ଚ୍ୟାନେଲ୍ ଅଛି, ମୁଁ ଭାବି ନେଇଛି ମୋ ଚ୍ୟାନେଲ୍ ଥ୍ରୋରେ କେବଳ ଭଲ ମେସେଜ୍, ପରୋପକାରୀ ଭାବନା ସବୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବି। କାରଣ ମୁଁ ବି ଏସବୁ ପଜିଟିଭ୍ ବାର୍ତ୍ତା, ପଜିଟିଭ୍ ଭିଡ଼ିଓ, ପଜିଟିଭ୍ ମେସେଜ୍ ପହଞ୍ଚାଉଥିବା ୟୁଟ୍ୟୁବରମାନଙ୍କ ଠାରୁ ହିଁ ଶିଖିଛି। ଆଉ ମୋର ଆଶା, ମୋ ଦେଖା ଦେଖି ମୋର ଅନ୍ୟ ସାଙ୍ଗମାନେ ମଧ୍ୟ ନିଜର ବର୍ଥଡେ ହେଉ କିମ୍ବା କୌଣସି ଫଙ୍କସନ୍ ହେଉ, ଏଇ ନିଡ଼ି ପିପୁଲ୍ ମାନଙ୍କ ପାଖରେ ହିଁ ପାଳନ କରିବେ। କାରଣ ଏମାନେ ବହୁତ ଖୁସି ହେବେ। ଆଉ ମୁଁ ଜାଣେ ଆପଣମାନେ ମଧ୍ୟ ବହୁତ ସପୋର୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ କି ନ କରିବେ ଆପଣଙ୍କ ଇଚ୍ଛା, କିନ୍ତୁ ଲାଇକ୍ ସେୟାର କରିଦିଅନ୍ତୁ। ସେୟାର କରନ୍ତୁ, କାରଣ ସମସ୍ତଙ୍କୁ ସେୟାର କଲେ ଅନ୍ୟମାନେ ମଧ୍ୟ ଦେଖିବେ ଆଉ ତାଙ୍କୁ ବି ଇଚ୍ଛା ହେବ, ସେମାନେ ମଧ୍ୟ ନିଜ ନିଜ ଆଖପାଖରେ ଥିବା ଆଶ୍ରମରେ ଯାଇ ନିଜ ଜନ୍ମଦିନ ହେଉ କିମ୍ବା କିଛି ବି ଫଙ୍କସନ୍ ହେଉ ପାଳନ କରିବେ। ରହିଲି, ନମସ୍କାର।